ସବସ୍କ୍ରାଇବ୍ କରନ୍ତୁ ମାନସୀ କ୍ରିଏଟିଭିଟି ୟୁଟ୍ୟୁବ୍ ଚ୍ୟାନେଲକୁ ଆଉ ପ୍ରେସ୍ କରନ୍ତୁ ବେଲ୍ ଆଇକନ୍କୁ, ଯାହାଦ୍ୱାରା ଲେଟେଷ୍ଟ ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କୁ ସର୍ବପ୍ରଥମେ ମିଳିଯିବ। ନମସ୍କାର ବନ୍ଧୁଗଣ, ଆପଣମାନଙ୍କୁ ଆମ ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ। ବନ୍ଧୁଗଣ, ଆଜି ଆମେ ଜାଣିବା ସିଂହ ରାଶି ଅଗଷ୍ଟ 8, 9, 10, 11, 12 ଅର୍ଥାତ୍ ଜୁନ୍ ମାସର ଏ ଆଗାମୀ 5 ଦିନ କିପରି ସାବ୍ୟସ୍ତ ହେବ। ସିଂହ ରାଶି ବ୍ୟକ୍ତିବିଶେଷଙ୍କ ପାଇଁ ଏ ଦିନ କିପରି କଟିବ, କେଉଁ କାର୍ଯ୍ୟରେ ଆପଣଙ୍କୁ ସଫଳତା ପ୍ରାପ୍ତ ହେବ, କେଉଁ କାର୍ଯ୍ୟରେ ଆପଣଙ୍କୁ ବହୁତ ସାରା ଅସୁବିଧାର ସାମ୍ନା କରିବା ପାଇଁ ପଡ଼ିବ, ତା ସହିତ ଆପଣଙ୍କ ଲଭ୍ ଲାଇଫ୍ କିପରି ରହିବ, ବିଜନେସ୍ କିପରି ରହିବ, ବ୍ୟାପାର କିପରି ରହିବ, ଶିକ୍ଷା, ସ୍ୱାସ୍ଥ୍ୟ ସବୁକିଛି ବିଷୟରେ ଆମେ ଆଜି ଜାଣିବା। କିନ୍ତୁ ଏହା ପୂର୍ବରୁ କହିବା, ଯଦି ଚ୍ୟାନେଲରେ ଆପଣ ନୂଆ ଆସିଛନ୍ତି ତ ଚ୍ୟାନେଲକୁ ଏବେ ସବସ୍କ୍ରାଇବ୍ କରିନେବା ସହ ପାଖରେ ଆସୁଥିବା ବେଲ୍ ଆଇକନ୍କୁ ବି କ୍ଲିକ୍ କରିଦିଅନ୍ତୁ। ଯଦି କହିବା ସବୁଠାରୁ ପ୍ରଥମେ କର୍ମକ୍ଷେତ୍ର ବିଷୟରେ, ତ କର୍ମକ୍ଷେତ୍ରରେ ବଡ଼ ସଫଳତା ମିଳିବ। ସମସ୍ତ କାର୍ଯ୍ୟକୁ ବଡ଼ ସଫଳତାର ସହ ଏ ଦିନରେ ସମ୍ପାଦନ କରିବେ। ତା ସହିତ ଯଦି କହିବା, ଆପଣ ନିଜର କାର୍ଯ୍ୟ କୁଶଳତା ସବୁ ମହତ୍ତ୍ୱପୂର୍ଣ୍ଣ କାର୍ଯ୍ୟକୁ ବହୁ ଭଲ ଉପାୟରେ କରି ମଧ୍ୟ ନେବେ, ଯେଉଁ କାରଣ ପାଇଁ ଆପଣଙ୍କୁ ବହୁତ ସାରା ଲାଭ ମଧ୍ୟ ପ୍ରାପ୍ତି ହେବ। ସମ୍ପର୍କୀୟଙ୍କ ସହ ଘରେ ଆଗମନ ମଧ୍ୟ ହେବ। ହସ ପରିହାସରେ ଆପଣ ସମୟକୁ ବ୍ୟତୀତ ମଧ୍ୟ କରିବେ। ଘରର ମାହୋଲକୁ ଖୁସିପୂର୍ଣ୍ଣ ମଧ୍ୟ ରଖିବେ। ନିଜ ପରିବାରର ବ୍ୟବସ୍ଥା ବନେଇ ରଖିବା ପାଇଁ ଯେଉଁ ନିୟମ କାଇଦା ବନାଯାଇଛି, ତାହା ଆପଣଙ୍କ ପାଇଁ ବହୁତ ହିଁ ଶୁଭଦାୟକ ଭରା ସାବ୍ୟସ୍ତ ହେବ, ଯେଉଁ କାରଣ ପାଇଁ ଘରେ ଅନୁଶାସିତ ମନ ରହିବ। ପିଲାମାନେ ନିଜ ପାଠପଢ଼ା ପ୍ରତି ଏକାଗ୍ରଚିତ୍ତ ମଧ୍ୟ ରହିବେ। ତା ସହିତ ଯଦି କହିବା, ତ ଆପଣ ସବୁକିଛି ସ୍ଥିତିକୁ ବହୁତ ଭଲରେ ଆପଣେଇ ନେବେ, ଯାହା ପାଇଁ ଯଦି କହିବା ଆପଣଙ୍କର ମାନସିକ ଏବଂ ଶାରୀରିକ ଥକାପଣ ଦୂର ହେବ। ନୂଆ ଉର୍ଜା ଦ୍ୱାରା ଆପଣ ଆଜି ନିଜକୁ ଖୁସି ଭରା କରିବେ। ଫାଇନାନ୍ସ ସମ୍ବନ୍ଧିତ କୌଣସି ମହତ୍ତ୍ୱପୂର୍ଣ୍ଣ ନିର୍ଣ୍ଣୟ ନେବା ପାଇଁ ମଧ୍ୟ ଏ ଦିନ ଆପଣଙ୍କ ପାଇଁ ବହୁତ ହିଁ ଉତ୍ତମ ଭରା ସାବ୍ୟସ୍ତ ହେବ। ଯଦି କହିବା, ଏ ସମୟରେ ଆପଣ କିଛି ସକାରାତ୍ମକ ଉପଲବ୍ଧି ନେଇ ଆସିପାରେ। ନିଜର ମହତ୍ତ୍ୱପୂର୍ଣ୍ଣ କାର୍ଯ୍ୟକୁ ନିଭେଇବାରେ ନିଜର ଭଲ ସାମର୍ଥ୍ୟ ଆଜି ଆପଣ ଦେଖେଇ ମଧ୍ୟ ନେବେ। ଆପଣଙ୍କର ପ୍ରୟାସ ଅବଶ୍ୟ ହିଁ ସଫଳ ହେବ। ଧର୍ମ କର୍ମ ପ୍ରତିପଦ୍ୟରେ ଆଜି ବହୁତ ସାରା ଆଶା ରହିବ। ଆପଣଙ୍କର ଆଶା ଆକାଂକ୍ଷା ପ୍ରତିଟି ଯଦି କହିବା ସ୍ଥିତିକୁ ଆପଣଙ୍କର ବଦଳାଇ ଦେବ। ଭାବୁକତାରେ ଆସି ଆପଣ ଭୁଲ ନିର୍ଣ୍ଣୟ ନିଅନ୍ତୁ ନାହିଁ। ସେୟାର ମାର୍କେଟ ଏବଂ ଏଜୁକେସନ୍ ସମ୍ବନ୍ଧିତ କାର୍ଯ୍ୟରେ ଯଦି କହିବା ସ୍ଥିତି ଆପଣଙ୍କ ପାଇଁ ଲାଭଦାୟକ ଭରା ମଧ୍ୟ ରହିଯିବ, ଯେଉଁ କାରଣ ପାଇଁ ଆପଣଙ୍କ ମନ ବହୁତ ହିଁ ପ୍ରସନ୍ନ ରହିବ। ଆସନ୍ତୁ ଜାଣିବା ଆପଣଙ୍କ ପାଇଁ କ'ଣ ନେଗେଟିଭ୍ ରହିବ। ଯଦି କହିବା, ଏ ଦିନରେ ପାରିବାରିକ ପରିସ୍ଥିତି ଚିନ୍ତାପୂର୍ଣ୍ଣ ହୋଇପାରେ। ପରିବାରରେ ଜଣେ ଆଉ ଜଣଙ୍କ ସହ ତାଳମେଳର ଅଭାବ ମଧ୍ୟ ଦେଖାଦେବ। ଅନାବଶ୍ୟକ କଥାକୁ ନେଇ ପରିବାରରେ ବିବାଦ ଉତ୍ପନ୍ନ ହେବାର ସମ୍ଭାବନା ମଧ୍ୟ ରହିଛି। ତା ସହିତ ଯଦି କହିବା, କୌଣସି ପ୍ରକାରର ମନରେ ଯଦି ଭ୍ରମ ଉତ୍ପନ୍ନ ହେଉଥାଏ, ତ ଜଣେ ଆଉ ଜଣଙ୍କ ପ୍ରତି ସାବଧାନ ମଧ୍ୟ ରହିବେ। ପିଲାଙ୍କର କୌଣସି କଥା ଆପଣଙ୍କ ମନକୁ ଯଦି କହିବା ଆଜି ଦୁଃଖ ପ୍ରଦାନ କରିପାରେ। ମାନସିକ ଭାବେ ଆପଣ ଆଜି ଚିନ୍ତାଗ୍ରସ୍ତ ମଧ୍ୟ ନଜର ଆସିବେ। ପ୍ରତିଟି ସ୍ଥିତି ଏବଂ ପରିସ୍ଥିତିର ମୁକାବିଲା କରିବା ପାଇଁ ଆଜି ଆପଣ ସକ୍ଷମ ମଧ୍ୟ ନଜର ଆସିବେ। ତା ସହିତ ଆଜି କୌଣସି ନକାରାତ୍ମକ ଗତିବିଧି କାରଣରୁ ଆପଣଙ୍କ ଭିତରେ ଚିନ୍ତା, କ୍ରୋଧ ଭାବନା ମଧ୍ୟ ଉତ୍ପନ୍ନ ହେବ। କିନ୍ତୁ ଯଦି କହିବା, ତାଙ୍କ ଭୁଲକୁ ଆପଣ ସମ୍ପୂର୍ଣ୍ଣ ଭାବରେ ଚେଷ୍ଟା କରନ୍ତୁ କି ସୁଧାରିବା ପାଇଁ, ଯେଉଁ କାରଣ ପାଇଁ ସ୍ଥିତିରେ ସୁଧାର ମଧ୍ୟ ଆସିବ ଓ ଆପଣ ଖୁସିରେ ରହିବେ। ଆପଣ କାହାରି ଉପରେ ଯଦି କହିବା ବିଶ୍ୱାସ କରିବା ପୂର୍ବରୁ ସବୁ କଥାକୁ ଭଲ ଭାବରେ ବୁଦ୍ଧି ବିଚାରି କରି ନିଅନ୍ତୁ। ଆପଣଙ୍କର ଭାବୁକତା ଏବଂ ଉଦାରତାର କିଏ ଫାଇଦା ମଧ୍ୟ ଉଠାଇପାରେ। ଫ୍ରେଣ୍ଡସ୍ଙ୍କ ସହିତ ଅଧିକ ମେଳମିଳାପ କାରଣରୁ ସମୟର ବର୍ବାଦି ମଧ୍ୟ ଆପଣଙ୍କର ହୋଇଯିବ। ତେଣୁ ଧ୍ୟାନ ରଖନ୍ତୁ କି କୌଣସି ନିର୍ଣ୍ଣୟ ନେବା ପୂର୍ବରୁ ଅତ୍ୟଧିକ ସମୟ ନେବା ହାତରେ ଆସିଥିବା ନୂଆ ଉପଲବ୍ଧିକୁ ମଧ୍ୟ ଦୂର କରିଦେବ। ନିଜର ବାଣୀ ଏବଂ ଜିଦ୍ଦି ସ୍ୱଭାବକୁ ନିୟନ୍ତ୍ରଣରେ ମଧ୍ୟ ରଖନ୍ତୁ। ମାମୁଁଘର ପକ୍ଷଙ୍କ ଠାରୁ କୌଣସି ଭୁଲ ବୁଝାମଣା ମଧ୍ୟ ଆପଣଙ୍କର ହୋଇପାରେ। ଆପଣଙ୍କର ପ୍ରତିଦ୍ୱନ୍ଦ୍ୱୀ ଯଦି କହିବା, ତ ଆପଣଙ୍କ ବିଷୟରେ କିଛି ଭୁଲ କଥାବାର୍ତ୍ତା ମଧ୍ୟ କରିପାରନ୍ତି, ଯେଉଁ କାରଣ ପାଇଁ ଯଦି ଆମେ କହିବା ତ କୌଣସି ଫ୍ରେଣ୍ଡସ୍ଙ୍କ ସହ ସମ୍ବନ୍ଧ ମଧ୍ୟ ଆପଣଙ୍କର ଖରାପ ହୋଇଯିବ। କୌଣସି ବି ପରିସ୍ଥିତିକୁ ଶାନ୍ତିପୂର୍ଣ୍ଣ ଭାବରେ ବିତେଇବା ପାଇଁ ଚେଷ୍ଟା କରନ୍ତୁ। ତା ସହିତ ଯଦି କହିବା, ଏଥିରେ ବୁଝିବା ଆପଣଙ୍କ ସ୍ଥିତିକୁ ମଧ୍ୟ ବଦଳାଇ ଦେବ।
ରାଗ ଉପରେ କଣ୍ଟ୍ରୋଲ ରଖନ୍ତୁ। ଏହା ସହ କୌଣସି ବି କାମ କରିବା ପୂର୍ବରୁ ତା ଉପରେ ଗଭୀରତାର ସହ ଭାବିଚିନ୍ତି କରନ୍ତୁ। ଏହା ଆପଣଙ୍କ ପାଇଁ ଅତି ଆବଶ୍ୟକ ରହିଛି। କୌଣସି ବାହାରି ବ୍ୟକ୍ତି ଆପଣଙ୍କ ଉପରେ ବଦନାମୀ ତଥା ବଡ଼ ଆରୋପ ମଧ୍ୟ ଲଗାଇପାରେ, ତେଣୁ ସତର୍କ ଏବଂ ସାବଧାନ ମଧ୍ୟ ରୁହନ୍ତୁ। ଆପଣଙ୍କ ପାଇଁ ଆପଣଙ୍କ ଲଭ୍ ଲାଇଫ୍ କିପରି ରହିବ ଏ ଦିନରେ, ଆସନ୍ତୁ ଜାଣିବା। ଏ ଦିନରେ ଯଦି କହିବା, ଆପଣ ଆପଣଙ୍କର ଜୀବନସାଥୀ ପ୍ରତ୍ୟେକ କାର୍ଯ୍ୟରେ ସଫଳତା ଅର୍ଜନ କରିବେ, ସାହାଯ୍ୟ ସହଯୋଗ ମଧ୍ୟ ପ୍ରଦାନ କରିବେ, ଯେଉଁ କାରଣ ପାଇଁ ସଂକଳ୍ପରେ ସକାରାତ୍ମକ ପରିଣାମ ଦେଖିବାକୁ ମିଳିବ। ପ୍ରେମ ଜୀବନରେ ଚାଲି ଆସୁଥିବା ସମସ୍ୟାର ଆପେ ଆପେ ସମାଧାନ ମଧ୍ୟ ହେବ। ଜୀବନ ସାଥୀଙ୍କର ସକାରାତ୍ମକ ସହଯୋଗ ଆପଣଙ୍କୁ ଆତ୍ମବଳ ଏବଂ ଆତ୍ମବିଶ୍ୱାସ ମଧ୍ୟ ପ୍ରଦାନ କରିବ। ଆପୋଷିକ ସମ୍ବନ୍ଧରେ ଆହୁରି ଅଧିକ ଆପଣ ପାଖକୁ ମଧ୍ୟ ଆସିଯିବେ। କିଛି ସୂଚନା ମିଳିବ କାରଣରୁ ପ୍ରସନ୍ନତା ଭରା ଖୁସିର ବାତାବରଣ ମଧ୍ୟ ଆପଣଙ୍କର ରହିଯିବ। ମାନସିକ ଭାବେ ଆପଣ ବହୁ ଖୁସି ନଜର ଆସିବେ। ପ୍ରେମ ସମ୍ବନ୍ଧ ଆହୁରି ଅଧିକ ଗଭୀରପୂର୍ଣ୍ଣ ମଧ୍ୟ ରହିବ। ବୈବାହିକ ସମ୍ବନ୍ଧ ଠିକ୍ ରହିବ। ପାରିବାରିକ ଜୀବନ ଖୁସି ଭରା ମଧ୍ୟ ରହିବ। କୌଣସି ପୁରୁଣା ମିତ୍ରଙ୍କ ସହ ମିଶିବା କାରଣରୁ ଯଦି କହିବା, ଆହୁରି ଅଧିକ ସ୍ଥିତି ବଦଳିବ। ଆପଣଙ୍କ ପ୍ରେମ ଜୀବନ ପାଇଁ ଏ 5 ଦିନ ପୁରା ବେଷ୍ଟ ଭରା ରହିବ, ଯାହାର ଅବଶ୍ୟ ଆପଣ ଲାଭ ମଧ୍ୟ ଉଠାଇ ପାରିବେ। ଆସନ୍ତୁ ଜାଣିବା ଆପଣଙ୍କ ବ୍ୟବସାୟିକ କ୍ୟାରିୟର ପାଇଁ ଏ 5 ଦିନ କିପରି ରହିବ। କାର୍ଯ୍ୟ କ୍ଷେତ୍ରରେ ଯଦି କହିବା ତ ଆପଣଙ୍କର ସ୍ଥିତି ବହୁତ ହି ଭଲ ରହିବ, କାରଣ ଟିକେ ବି ଯଦି ଆପଣ ଅଳସୁଆମି କରିବେ ତ ବହୁତ ବଡ଼ ଅର୍ଡ଼ର ଆପଣଙ୍କ ହାତରୁ ଯାଇପାରେ। ଚାକିରି ପେସା ବ୍ୟକ୍ତି ବିଶେଷଙ୍କୁ ଧୈର୍ଯ୍ୟ ବନେଇ ରଖିବାର ଅତି ଆବଶ୍ୟକତା ରହିଛି, କାରଣ ସେମାନଙ୍କ ଉପରେ କାମର ବୋଝ ଅଧିକ ରହିବ। କାର୍ଯ୍ୟ କ୍ଷେତ୍ରରେ କିଛି ନୀତିରେ ପରିବର୍ତ୍ତନ ଆସିବାର ଆବଶ୍ୟକତା ମଧ୍ୟ ରହିଛି। ସହଯୋଗୀ କର୍ମଚାରୀଙ୍କ ଗତିବିଧିକୁ ନଜରଅନ୍ଦାଜ କରନ୍ତୁ ନାହିଁ। ଆପଣଙ୍କ ପଛରେ କିଏ ଆପଣଙ୍କୁ ଆଜି ନୁକସାନ ମଧ୍ୟ ପହଞ୍ଚାଇବାକୁ ଚେଷ୍ଟା କରିପାରେ। ତା ସହିତ ଯଦି କହିବା, ମାର୍ଗଦର୍ଶିତା ଆପଣଙ୍କ ପାଇଁ ଅତି ଆବଶ୍ୟକ ମଧ୍ୟ ରହିଛି। କୌଣସି ବି ପ୍ରକାରର ଅନୈତିକ କାର୍ଯ୍ୟକୁ କରିବା ଠାରୁ ଦୂରେଇ ରୁହନ୍ତୁ। ଏହାର ଖରାପ ପ୍ରଭାବ ଆପଣଙ୍କୁ ମାନ ସମ୍ମାନ ଉପରେ ମଧ୍ୟ ପଡ଼ିପାରେ। ତା ସହିତ କୌଣସି ଅଜଣା ବ୍ୟକ୍ତିଙ୍କ ସହ କୌଣସି ଡିଲ୍ ଆପଣ ଫାଇନାଲ କରନ୍ତୁ ନାହିଁ, ଏହା ଆପଣଙ୍କ ପାଇଁ ଭଲ ରହିବ। ତା ସହିତ ଯଦି କହିବା, କାର୍ଯ୍ୟକ୍ଷେତ୍ରରେ ଚାଲି ଆସୁଥିବା କୌଣସି ପ୍ରକାରର ଅସୁବିଧାକୁ ଶାନ୍ତିପୂର୍ଣ୍ଣ ଭାବରେ ସୁଝେଇବାରେ ଆପଣଙ୍କ ପାଇଁ ଆବଶ୍ୟକତା ରହିଛି, କାରଣ କ୍ରୋଧରେ ଆସିଥିବା ପରିସ୍ଥିତି ଆପଣଙ୍କର ସ୍ଥିତିକୁ ବଦଳାଇ ଦେବ। ତା ସହିତ ଅଧିକାରୀଙ୍କ ସହ ବାତଚିତ କରିବା ସମୟରେ ମାନସିକ ସ୍ଥିତିକୁ ସାମାନ୍ୟ ନେଇ ଚାଲନ୍ତୁ। ଏହା ସହିତ ଯଦି କହିବା, ଏ ଦିନ ମାର୍କେଟିଂ ସମ୍ବନ୍ଧିତ କାର୍ଯ୍ୟ ଏବଂ ବାହାର ଗତିବିଧିରେ ଆପଣଙ୍କର ବ୍ୟତୀତ ହେବ। ଚାକିରି ପେସା ବ୍ୟକ୍ତିଙ୍କୁ ନିଜର ଟାର୍ଗେଟ ପୂରା କରିବାରେ ପ୍ରମୋସନ ମିଳିଯିବ, ଯେଉଁ କାରଣ ପାଇଁ ସେମାନଙ୍କ ମନ ବହୁତ ହିଁ ପ୍ରସନ୍ନ ରହିବ। ଆସନ୍ତୁ ଜାଣିବା ଆପଣଙ୍କ ସ୍ୱାସ୍ଥ୍ୟ କିପରି ରହିବ। ଯଦି ସ୍ୱାସ୍ଥ୍ୟ ବିଷୟରେ କହିବା ତ ଆପଣଙ୍କୁ ଏସିଡ଼ିଟି, ଗ୍ୟାସ୍ ସମସ୍ୟା ଉତ୍ପନ୍ନ ହୋଇପାରେ। ବାକି ସ୍ଥିତି ଆପଣଙ୍କର ବହୁତ ଭଲ ରହିବ। କେବଳ ନିଜର ଖାଦ୍ୟପେୟ ଉପରେ ନିୟନ୍ତ୍ରଣ ରଖନ୍ତୁ। ଦିନ ଆପଣଙ୍କ ପାଇଁ ବହୁତ ବେଷ୍ଟ ରହିବ। ଭିଡ଼ିଓ କେମିତି ଲାଗିଲା କମେଣ୍ଟ କରିକି ଜଣାନ୍ତୁ। ଚ୍ୟାନେଲରେ ଯଦି ଆପଣ ନୂଆ ଆସିଛନ୍ତି ତ ଚ୍ୟାନେଲକୁ ଏବେ ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ।